ଲାଗିଥିଲା ନା ଇସ୍ଦା ନଦୀ ଏପଟେ ବଡ଼। ନମସ୍କାର, ଜୟ ଜଗନ୍ନାଥ। ଆଜି ପୁରୀ ଯିବା ପ୍ଲାନ୍ ଅଛି ଆମର। ଆଉ ବର୍ତ୍ତମାନ ପାଇଁକା ସକାଳୁ ସକାଳୁ ମୋର ପୁଣି ନୂଆ ବ୍ଲଗ୍କୁ ଆପଣ ପୁଣି welcome କରୁଛି ମୁଁ। ଆଉ ପୁରୀ ଯିବାର ପ୍ଲାନ୍ ଅଛି, ଆମେ ଯିବୁ ଶ୍ରୀକ୍ଷେତ୍ର। ତେଣୁ ସକାଳୁ ସକାଳୁ ମୋ ଛାତ ଉପରେ ଚଢ଼ିକିରି ଦେଖିଲି ଗୋଟେ ବଢ଼ିଆ ନ୍ୟୁଜ୍। ଦେଖ, ସୁନ୍ଦର ଆମ୍ବ ଗଛରେ ବଉଳ ହେଉଛି। ମାମୁଁ ବର୍ତ୍ତମାନ ପାଇଁ ଯାଉଛନ୍ତି ଆଉ ବଉଳ ଆମ୍ବ ପାରିବା ପାଇଁକା। କି ପ୍ରକାର ସୁନ୍ଦର ଆଇଡ଼ିଆ ଖର୍ଚ୍ଚ କରୁଛନ୍ତି ମାମୁଁ, ହେଉନାହିଁ। ଛାତ ଉପରେ ପୁରା ମୁଁ ପୁରା ଫାର୍ଷ୍ଟ, ସବୁଠୁ ମୁଁ 3 ନମ୍ବର ଛାତ ଉପରେ ଅଛି। ମାନେ ଆମର ଆଶ୍ରମ ଏ ଭୁବନେଶ୍ୱରର ଦେଖ କେମିତି ଦୃଶ୍ୟ। ଏଇଟା ହେଉଛି, ଏପଟେ ହେଉଛି ଈଶାନେଶ୍ୱର ମନ୍ଦିର ଆଉ ଆମର ବୁଦ୍ଧ ପାର୍କ ଅଛି। ଏଇଟା ହେଉଛି ବୁଦ୍ଧ ପାର୍କ। ଲୋକ ସବୁ ଦେଖାଉନ୍ତି ଜୀବନୀ ଖେଳିବା ମାନେ ପୁରା ଏକଦମ ଦଣ୍ଡା ପିମ୍ପୁଡ଼ି ଦେଖାଉନ୍ତି। ସରକାରଙ୍କର ଫୁଲ ବଗିଚା ବିୟୁଟିଫୁଲ୍ ହେଇଛି। ଏପଟେ ହେଉଛି କେୟାର ହସ୍ପିଟାଲ। ଚମ୍ପା ଗଛ ଅଗ ଗ୍ରାଣ୍ଡ ଲୁମିନି, ଯେଉଁଠି ନନ୍ଦିଘୋଷର ଟିଭିର ଚ୍ୟାନେଲ୍ ଅଛି ଆରି ପରେ। ଏପଟେ ହେଉଛି ମୋ ଛାତ ଉପରେ ଥିବା ଫୁଲ ଗଛ ବଗିଚା। କାର ରେଡ଼ି, ଆମେ ଚାଲିଲୁ। ଜୟ ଜଗନ୍ନାଥ। ତୋଷାଲି ହୋଟେଲ ପାଖରେ ଯାଉଛୁ, ନୂଆ ନଈ ତୋଷାଲି, ତୋଷାଲି ରାସ୍ତା। ଭୁବନେଶ୍ୱର ଫେରିବାର ଅଛି। ବିୟୁଟିଫୁଲ୍ ଜାଗା। ଏଇଟା ନୂଆ ବ୍ରିଜ୍, ଏଇଟା ନୂଆ ବ୍ରିଜ୍ ସମୁଦ୍ର ଲାଗିଛି, ସମୁଦ୍ର ଲାଟ ଏଇଟା କୁହାଗଲେ। ଭାର୍ଗବୀ ନଦୀ ଏପଟେ, ବଡ଼ ମିଶ୍ରା ହେଲୁ ଏପଟେ ସମୁଦ୍ର। ସମୁଦ୍ର ଯେଉଁ ଆମର ଯେଉଁ ଜଗନ୍ନାଥ ଦାରୁ ଲାଗିଥିଲା ସେଇଠି ମନ୍ଦିର। ଏଟା କ'ଣ କହନ୍ତି ଯେଉଁ ଲାଗିଥିଲା ଯେଉଁ ସମୁଦ୍ର ଦାରୁ, ଏଟା କ'ଣ କହନ୍ତି ରେ? ଯେଉଁ ମୁହାଣଟା ନା ମୁହାଣୀ ନା କ'ଣ? ମୁହାଣ ମୁହଁ, ଯେଉଁଠି ଆମର ଜଗନ୍ନାଥ ଦାରୁ ଲାଗିଥିଲା ନା ଇସ୍ଦା। ଜୟ ଜଗନ୍ନାଥ ବନ୍ଧୁ, ଆସି ପହଞ୍ଚିଗଲୁ ଶ୍ରୀମନ୍ଦିର ଗୁଣ୍ଡିଚା ରାଣୀଙ୍କ ପାଖରେ। ଏଠି ଜଣେ ଆମର ଥିଲେ ଯେଉଁ ଦୀପୁ ଦାସ ବୋଲି, ଆପଣ ଭାଇରାଲ ଦେଖୁଥିବେ ୟୁଟ୍ୟୁବରେ। ତ ଯାହାଙ୍କୁ ଜିଅନ୍ତା ଯାଇଥିଲେ ବାଂଲାଦେଶୀ ପଠାଣମାନେ, ଆଉ ସେମାନଙ୍କର ତାଙ୍କ ଶ୍ରଦ୍ଧାଞ୍ଜଳି ଲାଗିଛି ପୁରୀରେ। ପ୍ରଭୁ ଜଗନ୍ନାଥଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ତାଙ୍କ ବେଳା ଖରାପ ହେଲା ବାଂଲାଦେଶଙ୍କର। ଆଉ ଇଏ ହେଉଛି ଜଗନ୍ନାଥଙ୍କର ଗୁଣ୍ଡିଚା ମାଉସୀ ମା ମନ୍ଦିର। ଆଉ ଏଇଠି ଅଛି, ଦେଖନ୍ତୁ। ଆମର ପିକନିକ୍ ଥିଲା ଭୋଜିରେ, ନୂଆ ନଈ ଯେଉଁ ଭୋଜି କରିବାକୁ। ତେଣୁ ମୋର ସାଙ୍ଗ ଟିକେ ଲେଟ୍ରେ ଆସିବ, ଆଉ ସେ ଆସିବା ପୂର୍ବରୁ ମୁଁ ଟିକେ ଭାବୁଛି ସର୍ଟ ନେଇଯାଇ। ସେତେବେଳେ କେତେ କାରୁକାର୍ଯ୍ୟରେ ହେଇଛି ଇଏ। ଜୟ ଜଗନ୍ନାଥ।
वहाँ वो भी ठीक है।
ଗୁଣ୍ଡିଚା ରାଣୀଙ୍କର ମନ୍ଦିର, ଜଗନ୍ନାଥଙ୍କର ଜନ୍ମସ୍ଥାନ ଏଇଟା। ସମସ୍ତେ ଅଳ୍ପ ବହୁତ ଜାଣିଥିବେ କିଛି ଟିଭି ସିରିଏଲରେ ବା ଗୀତା ଭାଗବତରେ। ଯେତେବେଳେ ଗୁଣ୍ଡିଚା ରାଣୀଙ୍କର ଦେହାନ୍ତ ହେଇଥିଲା, ଏଇପଟ ବାଁ ପଟ ସାଇଡ଼ରେ ସେ ଏମିତି ଏଇପଟ ସାଇଡ଼ରେ ତାଙ୍କର ଦେହାନ୍ତ ହେଇଥିଲା। ତ ଏମିତି ସିଧା ସ୍ୱର୍ଗକୁ ଯାଇଥିଲେ ଗୁଣ୍ଡିଚା ରାଣୀ। ଆଉ ତାଙ୍କୁ ଗଲାବେଳେ କହିଥିଲେ ଯେ ପ୍ରଭୁ, ତୁମେ ବର୍ଷକୁ ଥରେ ଏଠିକି ଆସିବ, ସେଇଟା ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରାରେ।
ଲାଗିବ, ମାନେ ଲୋକ ଜାଣିବେ। ଟାଇମ୍ ହେଲାଣି, ଯାଇନୁ। ଏ ଯିବୁନି ଆଜିଆ? ଫୋନ୍ କଥା ହଉଛନ୍ତି। ଚାଲ ଯିଆ। କାହା କଥା ହଉଛୁ? କିଏ? ମୁଁ କଥା ହେବିନି। କିଏ ଯେ ନନା? ହ୍ୟାଲୋ, କଟିଲାଣି ଫୋନ। ମୋତେ କହୁ ନାନା ଲିକା, ମୋତେ ନନା କହୁଛୁ। ହଉ, ପାଣି ବୋତଲ ଦେହ ଯିଆ। ଆଉ କ'ଣ ଖାଇବୁ? କିଛି ଖାଇବୁ ନା ପଛରେ କମ୍ପ୍ଲେନ୍ ଦେଉନୁ? ଆଁ ଆ ଯା, ପଳେଇବୁ ଆମେ। ମୋ ସାଙ୍ଗ ଟାଇମ୍ ହେଲେଣି, ଆସିବା ଥିଲା, ଆସିନି ପର୍ଯ୍ୟନ୍ତ। ବଢ଼ିଆ ବଗିଚା ଗଛ ହେଇଛି। ପୁରୀ ଏବେ ଫାଙ୍କା ଅଛି ନାଇଁ କି? ମୋ ସାଙ୍ଗକୁ ଘଣ୍ଟାଟେ ଅଧଘଣ୍ଟା କହି ସମୟ ଦେଇଛି, ଆସିକିରି 45 ମିନିଟ୍ ହେଲାଣି, ଆସି ପହଞ୍ଚିନି ଏପର୍ଯ୍ୟନ୍ତ। ପହଞ୍ଚିଲା ଯାଇକି ପହଞ୍ଚିବୁ ଆଉ ଭୋଜି ଖାଇବା ପାଇଁ। ଭୋଜି ଦେଖିବି ବହୁତ ଭିଡ଼। ଆଉ ଭାଇ ଆଜ ଆଉ ପଳେଇଆ। ତୁ ଥା, ଯାଉଛି ଅଟୋରେ ପଳେଇବୁ ନହେଲେ।